Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO post ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁ ରାଜ୍ୟରେ ଭାରତୀୟ ସେନାର କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଲାବୋରେଟୋରୀ ଏବଂ କୃତ୍ରିମ ବୁଦ୍ଧିମତ୍ତା ପାଇଁ ଏକ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ଭାରତୀୟ ସେନାର କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଲାବୋରେଟୋରୀ ଏବଂ କୃତ୍ରିମ ବୁଦ୍ଧିମତ୍ତା ପାଇଁ ଏକ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। KSLV 2 Nuri rocket କେଉଁ ଦେଶର ପ୍ରଥମ ଘରୋଇ ଉତ୍ପାଦିତ ସ୍ପେସ୍ ଲଞ୍ଚ ଯାନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦକ୍ଷିଣ କୋରିଆ। KSLV 2 Nuri rocket ହେଉଛି ଦକ୍ଷିଣ କୋରିଆ ଦେଶର ପ୍ରଥମ ଘରୋଇ ଉତ୍ପାଦିତ ସ୍ପେସ୍ ଲଞ୍ଚ ଯାନ। କେଉଁ ଦେଶ ଉତ୍ତମ ସ୍ୱାସ୍ଥ୍ୟ ଧୂଆଁମୁକ୍ତ ଅଭିଯାନ ଆରମ୍ଭ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟୁକେ। ୟୁକେ ଦେଶ ପ୍ରଥମ ଯେ କି ଉତ୍ତମ ସ୍ୱାସ୍ଥ୍ୟ ଧୂଆଁମୁକ୍ତ ଅଭିଯାନ ଆରମ୍ଭ କଲା। ଆର୍ଥିକ ସ୍ଥିରତା ରିପୋର୍ଟ FSR କେଉଁ ଅନୁଷ୍ଠାନ ଦ୍ୱାରା ପ୍ରକାଶିତ ଫ୍ଲାଗସିପ୍ ରିପୋର୍ଟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Reserve Bank of India. ଆର୍ଥିକ ସ୍ଥିରତା ରିପୋର୍ଟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଷ୍ଠାନ ଦ୍ୱାରା ପ୍ରକାଶିତ ଫ୍ଲାଗସିପ୍ ରିପୋର୍ଟ ଅଟେ। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଆର୍ଥିକ ସ୍ଥିରତା ରିପୋର୍ଟ ହେଉଛି ଅର୍ଦ୍ଧବାର୍ଷିକ ରିପୋର୍ଟ। ରିପୋର୍ଟର ସମ୍ପ୍ରତି ସଂସ୍କରଣ RBI ଦ୍ୱାରା ପ୍ରକାଶିତ ପାଇଛି ଏବଂ RBI ଦ୍ୱାରା ପ୍ରକାଶିତ ହୋଇଥାଏ। ସବା ଅଲ୍ ଖାଲିଦ ଅଲ୍ ସବା କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୁଏତ। ସବା ଅଲ୍ ଖାଲିଦ ଅଲ୍ ସବା କୁଏତ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି। କେଉଁ ଉତ୍ପାଦ ଉପରେ GST ହାରରେ ବୃଦ୍ଧି ସ୍ଥଗିତ ରଖିବାକୁ GST ପରିଷଦ ନିଷ୍ପତ୍ତି ନେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଟେକ୍ସଟାଇଲ୍। ଟେକ୍ସଟାଇଲ୍ ଉତ୍ପାଦନ ଉପରେ GST ହାରରେ ବୃଦ୍ଧି ସ୍ଥଗିତ ରଖିବାକୁ GST ପରିଷଦ ନିଷ୍ପତ୍ତି ନେଇଛି। ବୟନ ଶିଳ୍ପ ଯେଉଁ ଆମର ଅଛି, ଯେ କି ତା'ର ବୃଦ୍ଧିକୁ 5%ରୁ 12%କୁ ସ୍ଥଗିତ ରଖିବାକୁ GST ପରିଷଦ ନିଷ୍ପତ୍ତି ନେଇଛି। ସମ୍ବାଦରେ ଦେଖାଯାଇଥିବା ମାତା ବୈଷ୍ଣବ ଦେବୀ କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରୀରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାମ୍ମୁ କାଶ୍ମୀର। ସମ୍ବାଦରେ ଦେଖାଯାଇଥିବା ମାତା ବୈଷ୍ଣବ ଦେବୀ ୟୁନିୟନ ଟେରିଟୋରୀ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। 2021 ମସିହାରେ ଭାରତରେ ସୁନା ଆମଦାନୀର ଆନୁମାନିକ ପରିମାଣ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି option B, 55 billion dollar. 55 billion dollar ହେଉଛି 2021 ମସିହାରେ ଭାରତରେ ସୁନା ଆମଦାନୀର ଆନୁମାନିକ ପରିମାଣ ଏବଂ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗ୍ରାହକ ଦେଶ। ଇଲେକ୍ଟ୍ରିକ୍ ବାଇକ୍ ଟ୍ୟାକ୍ସି ସ୍କିମ୍ କେଉଁ ଭାରତୀୟ ରାଜ୍ୟ ବା ୟୁନିୟନ ଟେରିଟୋରୀର ପଦକ୍ଷେପ? ଏହାର ସଠିକ୍ ଉତ୍ତରଟି ହେଉଛି option D, Karnataka. Electronic bike taxi scheme Karnataka ରାଜ୍ୟର ପଦକ୍ଷେପ। କିଛି ମାସ ପୂର୍ବରୁ କର୍ଣ୍ଣାଟକ ଇଲେକ୍ଟ୍ରୋନିକ୍ ବାଇକ୍ ଟ୍ୟାକ୍ସି ସ୍କିମ୍ ଆରମ୍ଭ କରାଯାଇଥିଲା ଏବଂ ଏହା ବେଙ୍ଗାଲୁରୁରେ ବେସରକାରୀ ଖେଳାଳି, ବ୍ୟକ୍ତିବିଶେଷ, ଫାର୍ମ ଏବଂ ଏଗ୍ରିଗେଟରମାନଙ୍କୁ ଇଲେକ୍ଟ୍ରୋନିକ୍ ବା ବୈଦ୍ୟୁତିକ ବାଇକ୍ ଟ୍ୟାକ୍ସି ଚଲାଇବାକୁ ଅନୁମତି ଦିଆଯାଇଥିଲା। ସମ୍ପ୍ରତି ଦେହାନ୍ତ ହୋଇଥିବା ସିନ୍ଧୁତାଇ ସପକାଲ କେଉଁ କ୍ଷେତ୍ର ସହିତ ଜଡ଼ିତ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାମାଜିକ ସେବା। ସମ୍ପ୍ରତି ଦେହାନ୍ତ ହୋଇଥିବା ସିନ୍ଧୁତାଇ ସପକାଲ ସାମାଜିକ ସେବା କ୍ଷେତ୍ର ସହିତ ଜଡ଼ିତ ଥିଲେ। ଦେଖନ୍ତୁ, ସିନ୍ଧୁତାଇ ସପକାଲଙ୍କୁ ମଧ୍ୟ ବି ମା ବା ମା ବୋଲି ସମ୍ବୋଧନ କରାଯାଉଥିଲା। ତାଙ୍କର ଶେଷ ରୀତିନୀତି ରାଜ୍ୟ ସମ୍ମାନ ସହିତ କରାଯାଇଥିଲା। ଇନ୍ଧନ ମୂଲ୍ୟ ବୃଦ୍ଧି ହେତୁ ବ୍ୟାପକ ବିରୋଧ ପରେ କେନ୍ଦ୍ରୀୟ ଏସିଆର କେଉଁ ସରକାର ଇସ୍ତଫା ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କାଜାଖସ୍ତାନ। ଇନ୍ଧନ ମୂଲ୍ୟ ବୃଦ୍ଧି ହେତୁ ବ୍ୟାପକ ବିରୋଧ ପରେ କେନ୍ଦ୍ରୀୟ ଏସିଆର କାଜାଖସ୍ତାନ ସରକାର ଇସ୍ତଫା ଦେଇଛନ୍ତି। ଦେଖନ୍ତୁ, ଇନ୍ଧନ ମୂଲ୍ୟ ବୃଦ୍ଧି ବିରୋଧରେ ଦେଶବ୍ୟାପୀ ବିରୋଧ ପରେ କାଜାଖସ୍ତାନର ରାଷ୍ଟ୍ରପତି କାସିମ ଜୋମାର୍ଟ ଟୋକାଏଭ ସରକାରଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଯଦି ଆପଣମାନଙ୍କୁ ପଚରାଯାଏ କାଜାଖସ୍ତାନର ରାଷ୍ଟ୍ରପତିଙ୍କ ନାମ କ'ଣ ନା କାସିମ ଜୋମାର୍ଟ ଟୋକାଏଭ। ସମ୍ପ୍ରତି ଖବରରେ ଦେଖାଯାଇଥିବା କପାଳ ଖେଳନା କ୍ଲଷ୍ଟର କେଟିସ୍ କେଉଁ ରାଜ୍ୟରେ ବିକଶିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କର୍ଣ୍ଣାଟକ। ସମ୍ପ୍ରତି ଖବରରେ ଦେଖାଯାଇଥିବା କପାଳ ଖେଳନା କ୍ଲଷ୍ଟର କେଟିସ୍ କର୍ଣ୍ଣାଟକ ରାଜ୍ୟରେ ବିକଶିତ ହେଉଛି। ଦେଖନ୍ତୁ, କର୍ଣ୍ଣାଟକର କୋପାଲ ଜିଲ୍ଲାର କୋପପାଳ ଏକ ସହର ରାଜ୍ୟରେ ବିକଶିତ ହେଉଥିବା କପଲ ଖେଳନା କ୍ଲଷ୍ଟର କେଟିସ୍ ହେଉଛି ଦେଶର ପ୍ରଥମ ଭିତ୍ତିଭୂମି। ମିଶନ ଜୀୱାନ ରାଧା କେଉଁ ଅନୁଷ୍ଠାନ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରେଳବାଇ ପୋଲିସ ଫୋର୍ସ। ରେଳବାଇ ପୋଲିସ ଫୋର୍ସ ସହିତ ମିଶନ ଜୀବନ ରାଧା ଅନୁଷ୍ଠାନ ସହିତ ଜଡ଼ିତ। ଦେଖନ୍ତୁ, 2021 ମସିହାରେ ରେଲୱେ ପୋଲିସ ଫୋର୍ସ କର୍ମଚାରୀମାନେ ଭାରତୀୟ ରେଳବାଇରେ 601 ଜଣଙ୍କୁ ଉଦ୍ଧାର କରିଥିଲେ। ସେମାନେ ଗତ 4 ବର୍ଷ ମଧ୍ୟରେ ମିଶନ ଜୀବନ ରାକ୍ଷସ ଅଧୀନରେ ଭାରତର ରେଳ ଷ୍ଟେସନରେ ଚାଲୁଥିବା ଟ୍ରେନ୍ର ଚକରୁ 1650 ଜୀବନ ରକ୍ଷା କରିଥିଲେ। ସେଥିପାଇଁ ମିଶନ ଜୀବନ ରାଧା ରେଳବାଇ ପୋଲିସ ଫୋର୍ସ ସହିତ ଜଡ଼ିତ। କେଉଁ ଅନୁଷ୍ଠାନର ସହଯୋଗରେ ନୀତି ଆୟୋଗ ଉତ୍ତର ପୂର୍ବାଞ୍ଚଳ ଜିଲ୍ଲା ଏସ୍ଡିଜି ସୂଚକାଙ୍କ ପ୍ରକାଶ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୟୁଏନ୍ଡିପି। ୟୁଏନ୍ଡିପି ଅନୁଷ୍ଠାନ ସହଯୋଗରେ ନୀତି ଆୟୋଗ ଉତ୍ତର ପୂର୍ବାଞ୍ଚଳ ଜିଲ୍ଲା ଏସ୍ଡିଜି ସୂଚକାଙ୍କ ପ୍ରକାଶ କଲା। ଦେଖନ୍ତୁ, ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଯେ କି ୟୁଏନ୍ଡିପିର ବୈଷୟିକ ସହାୟତା ସହିତ ନୀତି ଆୟୋଗର ଉତ୍ତର ପୂର୍ବାଞ୍ଚଳ ଜିଲ୍ଲା ଏସ୍ଡିଜି ସୂଚକାଙ୍କ ପ୍ରକାଶ କରିଛି। ଏହି ସୂଚକାଙ୍କ ଉତ୍ତର ପୂର୍ବର ଆଠଟି ଜିଲ୍ଲାର କାର୍ଯ୍ୟକ୍ଷମତାକୁ ମାପ କରିଥାଏ। ନିକଟରେ ଦେହାନ୍ତ ହୋଇଥିବା ସାବିନ୍ ଉଇସି କେଉଁ କ୍ଷେତ୍ର ସହିତ ଜଡ଼ିତ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫଟୋଗ୍ରାଫି। ନିକଟରେ ଦେହାନ୍ତ ହୋଇଥିବା ସାବିନ୍ ଉଇସ୍ ଫଟୋଗ୍ରାଫି କ୍ଷେତ୍ର ସହିତ ଜଡ଼ିତ ଥିଲେ। ଦେଖନ୍ତୁ, ପ୍ୟାରିସ୍ ରାସ୍ତାରେ ନିଜର ପ୍ରତିଛବି ପାଇଁ ପ୍ରସିଦ୍ଧ ଭେଟେରାନ୍ ଫଟୋଗ୍ରାଫର ସାବିନ୍ ଉଇସ୍, ଯିଏକି 97 ବର୍ଷ ବୟସରେ ଦେହାନ୍ତ କରିଛନ୍ତି। ଯଦି ଆପଣମାନଙ୍କୁ ପଚରାଯାଏ ସାବିନ୍ ଉଇସ୍ କେତେ ବର୍ଷ ବୟସରେ ଦେହାନ୍ତ ହୋଇଥିଲା ନା 97 ବର୍ଷ ବୟସରେ ସାବିନ୍ ଉଇସ୍ଙ୍କ ଦେହାନ୍ତ ହୋଇଥିଲା। ସମ୍ପ୍ରତି ସମ୍ବାଦରେ ଦେଖାଯାଇଥିବା ଅଟଳ ଟନେଲ କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରିରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମାଚଳ ପ୍ରଦେଶ। ସମ୍ପ୍ରତି ସମ୍ବାଦରେ ଦେଖାଯାଇଥିବା ଅଟଳ ଟନେଲ ହିମାଚଳ ପ୍ରଦେଶରେ ଅବସ୍ଥିତ। ଦେଖନ୍ତୁ, ହିମାଚଳ ପ୍ରଦେଶର ପାହାଡ଼ିଆ ରାଜ୍ୟରେ ଅଟଳ ଟନେଲ ଅବସ୍ଥିତ। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଶିଶୁ ଆଜମା ରୋଗର କାରଣ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟ୍ରାଫିକ୍ ସମ୍ବନ୍ଧୀୟ ବାୟୁ ପ୍ରଦୂଷଣକାରୀ। ଟ୍ରାଫିକ୍ ସମ୍ବନ୍ଧୀୟ ବାୟୁ ପ୍ରଦୂଷଣକାରୀ ଯୋଗୁଁ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଶିଶୁ ଆଜମା ରୋଗରେ ପୀଡ଼ିତ ହେଉଛନ୍ତି। ଏକ ନୂତନ ଅଧ୍ୟୟନ ଅନୁଯାୟୀ ଟ୍ରାଫିକ୍ ସମ୍ବନ୍ଧୀୟ ବାୟୁ ପ୍ରଦୂଷକ ପ୍ରତିବର୍ଷ ଶିଶୁଙ୍କ ଆଜମା ରୋଗରେ 2 ନିୟୁତରୁ ଅଧିକ ରୋଗ ସୃଷ୍ଟି କରିବାରେ ଚିହ୍ନଟ ହୋଇଛି। ମୁମ୍ବାଇ ସମେତ ପୃଥିବୀର 13,000ରୁ ଅଧିକ ସହରରେ ବାୟୁ ପ୍ରଦୂଷଣକାରୀଙ୍କ ଦ୍ୱାରା ଶିଶୁ ଆଜମା ରୋଗରେ ପୀଡ଼ିତ ହେଉଛନ୍ତି, ଯାହାକି ସାମ୍ପ୍ରଦାୟିକ ରିପୋର୍ଟ ଅନୁଯାୟୀ ଏହା ଉଲ୍ଲେଖ କରାଯାଇଛି। କେଉଁ ଦେଶ ଭ୍ୟାକ୍ସିନ୍ ପାସ୍ ବିଲ୍ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫ୍ରାନ୍ସ। ଫ୍ରାନ୍ସ ଦେଶ ଯେ କି ଭ୍ୟାକ୍ସିନ୍ ପାସ୍ ବିଲ୍ ସହିତ ଜଡ଼ିତ। ଦେଖନ୍ତୁ, ଫ୍ରାନ୍ସ ସରକାର ଭ୍ୟାକ୍ସିନ୍ ପାସ୍ ଘୋଷଣା କରିବା ପରେ ଦେଶରେ 1 ଲକ୍ଷରୁ ଅଧିକ ବିକ୍ଷୋଭକାରୀ ଅଣସଂରକ୍ଷିତ ବ୍ୟକ୍ତିଙ୍କ ଅଧିକାର ଉପରେ ପ୍ରତିବନ୍ଧକ ଲଗାଇବାକୁ ସରକାରଙ୍କ ଯୋଜନାକୁ ବିରୋଧ କରିଥିଲେ ଏବଂ ଫ୍ରାନ୍ସରେ ଗୋଟିଏ ଦିନରେ 3 ଲକ୍ଷରୁ ଅଧିକ କୋଭିଡ଼-19 ସଂକ୍ରମଣ ରେକର୍ଡ କରିଛି। କେଉଁ ଚଳଚ୍ଚିତ୍ର ଗୋଲ୍ଡେନ୍ ଗ୍ଲୋବ୍ସ 2022ରେ ସର୍ବୋତ୍ତମ ଚିତ୍ର ବା ନାଟକ ପୁରସ୍କାର ଲାଭ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁକୁରର ଶକ୍ତି। କୁକୁରର ଶକ୍ତି ଚଳଚ୍ଚିତ୍ର ଗୋଲ୍ଡେନ୍ ଗ୍ଲୋବ୍ସ 2022ରେ ସର୍ବୋତ୍ତମ ଚିତ୍ର ବା ନାଟକ ପୁରସ୍କାର ଲାଭ କଲା। ହେନେଲି ପାସପୋର୍ଟ ଇଣ୍ଡେକ୍ସ 2022ରେ ଭାରତର ମାନ୍ୟତା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 83। ହେନେଲି ପାସପୋର୍ଟ ଇଣ୍ଡେକ୍ସ 2022ରେ ଭାରତର ମାନ୍ୟତା 83 ସ୍ଥାନ ଅଟେ। ଦେଖନ୍ତୁ, ହେନେଲି ପାସପୋର୍ଟ ଇଣ୍ଡେକ୍ସ 2022ରେ ଭାରତ 83ତମ ସ୍ଥାନରେ ରହିଛି ଏବଂ 2021 ମସିହାରେ ଭାରତ 90ତମ ସ୍ଥାନରୁ ସାତୋଟି ସ୍ଥାନକୁ ବୃଦ୍ଧି ପାଇଛି। ଏହା ଆନ୍ତର୍ଜାତୀୟ ବିମାନ ପରିବହନ ସଂଘ ବା IATA, international airports transport ଆସୋସିଏସନର ସ୍ୱତନ୍ତ୍ର ତଥ୍ୟ ଉପରେ ଆଧାରିତ। 2022 ର୍ୟାଙ୍କ ଅନୁଯାୟୀ ଜାପାନ ଏବଂ ସିଙ୍ଗାପୁର ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଅଛି, ଯେଉଁଥିରେ 192 ଗନ୍ତବ୍ୟସ୍ଥଳକୁ ମାଗଣାରେ ପ୍ରବେଶ କରିପାରିବେ। ଓମିକ୍ରନ୍ ଭାରିଆଣ୍ଟକୁ ଚିହ୍ନିବା ପାଇଁ ଭାରତର ପ୍ରଥମ RT-PCR kit, ଯାହାର ନାମ ଓମିସୁର, କେଉଁ କମ୍ପାନୀ ଦ୍ୱାରା ବିକଶିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଟାଟା MD। Omicron ଭାରିଆଣ୍ଟକୁ ଚିହ୍ନିବା ପାଇଁ ଭାରତର ପ୍ରଥମ RT-PCR kit, ଯାହାର ନାମ ଓମିସୁର, ଟାଟା MD company ଦ୍ୱାରା ବିକଶିତ ହୋଇଛି। ଦେଖନ୍ତୁ, ଟାଟା MD company ଦ୍ୱାରା ଭାରତ ନିକଟରେ ଏକ ନୂତନ RT-PCR ପରୀକ୍ଷା କିଟ୍ ଅନୁମୋଦନ କରିଛି, ଯାହା ଏକ ନମୁନା କୋଭିଡ଼-19 ପଜିଟିଭ୍ କି ନାହିଁ ଏବଂ ଯଦି ଭ୍ୟାରିଆଣ୍ଟଟି ଓମିକ୍ରନ୍ ଅଟେ ତାହା ଚିହ୍ନଟ କରିପାରିବ। ଭାରତ 2030 ପୂର୍ବରୁ 50 ବିଲିୟନ ଡଲାରର ଦ୍ୱିପାକ୍ଷିକ ବାଣିଜ୍ୟ ଲକ୍ଷ୍ୟ ସ୍ଥିର କରିଛି କେଉଁ ଦେଶ ସହିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦକ୍ଷିଣ କୋରିଆ।
ଭାରତ 2030 ପୂର୍ବରୁ 50 ବିଲିୟନ ଡଲାରର ଦ୍ୱିପାକ୍ଷିକ ବାଣିଜ୍ୟ ଲକ୍ଷ୍ୟ ସ୍ଥିର କରିଛି ଦକ୍ଷିଣ କୋରିଆ ଦେଶ ସହିତ। ବାଣିଜ୍ୟ ମନ୍ତ୍ରାଳୟର ଏକ ନୂତନ ପ୍ଲାଟଫର୍ମ ଓଏନ୍ଡିସିର ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାଣିଜ୍ୟ ପାଇଁ ଖୋଲା ନେଟୱାର୍କ। ବାଣିଜ୍ୟ ପାଇଁ ଖୋଲା ନେଟୱାର୍କ ହେଉଛି ଓଏନ୍ଡିସିର ମୂଳ ଉଦ୍ଦେଶ୍ୟ ଏବଂ ଓଏନ୍ଡିସିର ଫୁଲ୍ ଫର୍ମ ହେଉଛି ଓପନ୍ ନେଟୱାର୍କ ଫର୍ ଡିଜିଟାଲ। ଦେଖନ୍ତୁ, ଓଏନ୍ଡିସି ହେଉଛି ଡିଜିଟାଲ କିମ୍ବା ଇଲେକ୍ଟ୍ରୋନିକ୍ ନେଟୱାର୍କ ଉପରେ ସାମଗ୍ରୀ ଏବଂ ସେବା ବିନିମୟର ସମସ୍ତ ଦିଗ ପାଇଁ ଖୋଲା ନେଟୱାର୍କକୁ ପ୍ରୋତ୍ସାହିତ କରିବାକୁ ଓଏନ୍ଡିସି ପଦକ୍ଷେପ ବା ଉଦ୍ଦେଶ୍ୟ ଅଛି। ବେସରକାରୀ କ୍ଷେତ୍ରରେ 75% ସଂରକ୍ଷଣ ପ୍ରଦାନ କରିବାକୁ କେଉଁ ରାଜ୍ୟ ଆଇନ ପ୍ରଣୟନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହରିୟାଣା। ବେସରକାରୀ କ୍ଷେତ୍ରରେ 75% ସଂରକ୍ଷଣ ପ୍ରଦାନ କରିବାକୁ ହରିୟାଣା ରାଜ୍ୟ ଆଇନ ପ୍ରଣୟନ କରିଛି। ଦେଖନ୍ତୁ, ହରିୟାଣା ରାଜ୍ୟ ପ୍ରାର୍ଥୀଙ୍କୁ ବେସରକାରୀ କ୍ଷେତ୍ରରେ 75% ସଂରକ୍ଷଣ ଯୋଗାଇବା ପାଇଁ ହରିୟାଣା ରାଜ୍ୟ ପ୍ରାର୍ଥୀ ଅଧିନିୟମ 2020 ପାରିତ ହୋଇଛି ଏବଂ ଏହା ଜାନୁଆରୀ 15, 2022ରେ କାର୍ଯ୍ୟକାରୀ ହୋଇଥିଲା। ପେଞ୍ଚ ଟାଇଗର ରିଜର୍ଭ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ପେଞ୍ଚ ଟାଇଗର ରିଜର୍ଭ ଅବସ୍ଥିତ। ଦେଖନ୍ତୁ, ମଧ୍ୟପ୍ରଦେଶର ପେଞ୍ଚ ଟାଇଗର ରିଜର୍ଭ ଅବସ୍ଥିତ, ଯେହେକି ପେଞ୍ଚ ଟାଇଗର ରିଜର୍ଭରେ କଲାରୱାରୀ ନାମକ ଏହାର ପ୍ରସିଦ୍ଧ ଟାଇଗ୍ରେସ୍ ଦେହାନ୍ତ ହୋଇଥିଲା। ଟାଇଗ୍ରେସ୍ ଟି 15 ସେପ୍ଟେମ୍ବର 22, 2005ରେ ଜନ୍ମଗ୍ରହଣ କରିଥିଲା ଏବଂ ଟାଇଗ୍ରେସ୍ ଟି 15 29 ଛୁଆକୁ ସମ୍ପୂର୍ଣ୍ଣ ଭାବରେ ଜନ୍ମ ଦେଇଥିଲା। ସେଥିମଧ୍ୟରୁ 25ଟି ସଫଳତାପୂର୍ଣ୍ଣ ସହ ବଞ୍ଚିଥିଲେ ଏବଂ ଚାରୋଟିର ଦେହାନ୍ତ ହୋଇଥିଲା। ବାଇଗଣୀ ବିପ୍ଳବ କେଉଁ ଚାଷ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୁଗନ୍ଧିତ ଉଦ୍ଭିଦ। ବାଇଗଣୀ ବିପ୍ଳବ ସୁଗନ୍ଧିତ ଉଦ୍ଭିଦ ଚାଷ ପାଇଁ ଜଡ଼ିତ। ଦେଖନ୍ତୁ, ସୁଗନ୍ଧ ମିଶନ ହେଉଛି ବାଇଗଣୀ ବିପ୍ଳବ କାରଣ ହୋଇଥିଲା, ଯାହା ସୁଗନ୍ଧିତ ଉଦ୍ଭିଦ ଚାଷକୁ ଉତ୍ସାହିତ କରିବାକୁ ଲକ୍ଷ୍ୟ ରଖିଥିଲା। ଜାମ୍ମୁ କାଶ୍ମୀରର ଯୁବକମାନଙ୍କ ପାଇଁ ରୋଜଗାର ସୃଷ୍ଟି କରାଇବା ପାଇଁ ସୁଗନ୍ଧିତ ଉଦ୍ଭିଦ ଚାଷ ଏବଂ ପ୍ରକ୍ରିୟାକରଣ ଉପରେ କୃଷକମାନଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ସଚେତନ ଅଭିଯାନ ଆରମ୍ଭ କରିଥିଲେ, ଯେ କି ଜାମ୍ମୁ କାଶ୍ମୀରର ଯୁବକମାନଙ୍କୁ ରୋଜଗାର ସୃଷ୍ଟି କରାଇବାରେ ସହଯୋଗ ହେବ। କେଉଁ ଖେଳ ସହିତ ରୋବର୍ଟ ଲେୱାଣ୍ଡୋସ୍କି ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫୁଟବଲ। ଫୁଟବଲ ଖେଳ ସହିତ ରୋବର୍ଟ ଲେୱାଣ୍ଡୋସ୍କି ଜଡ଼ିତ। ଦେଖନ୍ତୁ, ରୋବର୍ଟ ଲେୱାଣ୍ଡୋସ୍କି ଯିଏକି ପୋଲାଣ୍ଡରେ ବସବାସ କରନ୍ତି ଏବଂ 2021 ମସିହାରେ ରବର୍ଟ ଲେୱାଣ୍ଡୋସ୍କିକୁ ଫିଫା ବେଷ୍ଟ ପୁରୁଷ ଖେଳାଳି ପୁରସ୍କାର ଭାବରେ ଗ୍ରହଣ କରାଯାଇଥିଲା। କେଉଁ ଅନୁଷ୍ଠାନ ଗ୍ଲୋବାଲ ସାଇବର ସିକ୍ୟୁରିଟି ଆଉଟଲୁକ୍ 2022 report ପ୍ରକାଶ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଶ୍ୱ ଅର୍ଥନୀତିଜ୍ଞ ଫୋରମ୍। ବିଶ୍ୱ ଅର୍ଥନୀତିଜ୍ଞ ଫୋରମ୍ ଅନୁଷ୍ଠାନ ଗ୍ଲୋବାଲ ସାଇବର ସିକ୍ୟୁରିଟି ଆଉଟଲୁକ୍ 2022 report ପ୍ରକାଶ କରିଛି। କେଉଁ ଦେଶ ଏଫ୍ସି ମହିଳା ଏସୀୟ କପ୍ 2022 ଆୟୋଜନ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭାରତ। ଭାରତ ଦେଶ ଯିଏକି ଏଫ୍ସି ମହିଳା ଏସୀୟ କପ୍ 2022 ଆୟୋଜନ କରିଥିଲା। କେଉଁ ଦେଶ ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ପାଇଁ ସମନ୍ୱୟ ଆରମ୍ଭ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଣ୍ଡିଆ। ଇଣ୍ଡିଆ ଯିଏକି ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ପାଇଁ ସମନ୍ୱୟ ଆରମ୍ଭ କଲା। 2019ରେ ନ୍ୟୁୟର୍କରେ ମିଳିତ ଜାତିସଂଘର ଜଳବାୟୁ ଆକ୍ସନ୍ ଶିଖର ସମ୍ମିଳନୀରେ ଭାରତ ବିପର୍ଯ୍ୟୟ ମୁକାବିଲା ପାଇଁ ଭିତ୍ତିଭୂମି ଘୋଷଣା କରିଛି। ଆୟେଶା ମଲ୍ଲିକ କେଉଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତି ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପାକିସ୍ତାନ। ଆୟେଶା ମଲ୍ଲିକ ପାକିସ୍ତାନ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତି ହୋଇଥିଲେ। କେଉଁ ରାଜ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀକୁ ଦେଶ ନାୟକ ଦିବସ ରୂପେ ପାଳନ କରନ୍ତି? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ପ୍ଲାନ୍ ମହୁ କେଉଁ କେନ୍ଦ୍ର ମନ୍ତ୍ରାଳୟ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରେଳ ମନ୍ତ୍ରାଳୟ। ପ୍ଲାନ୍ ମହୁ ରେଳ ମନ୍ତ୍ରାଳୟ ସହିତ ଜଡ଼ିତ। ହାତୀମାନଙ୍କୁ ରେଲୱେ ଟ୍ରାକ୍ରୁ ଦୂରେଇ ରଖିବା ପାଇଁ ଏକ ନିଆରା ପଦ୍ଧତି ଭାବରେ ଉତ୍ତର ପୂର୍ବ ସୀମାନ୍ତ ରେଳବାଇ ଦ୍ୱାରା ଯୋଜନା ମହୁ ପ୍ରଥମେ କାର୍ଯ୍ୟକାରୀ କରାଯାଇଥିଲା। ନିରସ୍ତ୍ରୀକରଣ ସମ୍ମିଳନୀର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜେନେଭା। ଜେନେଭା, ସୁଇଜରଲ୍ୟାଣ୍ଡଠାରେ ନିରସ୍ତ୍ରୀକରଣ ସମ୍ମିଳନୀର ମୁଖ୍ୟାଳୟ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।